Hello everyone, welcome back to my YouTube channel. So ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଓଡ଼ିଶା ଜିଓଗ୍ରାଫିର ଆରମ୍ଭ କରିବାକୁ ଯାଉଛେ, ଷ୍ଟାର୍ଟ କରିବାକୁ ଯାଉଛେ, that is the rivers of Odisha. ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଣ୍ଡ ଯଦି ଆମେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ବହୁତ ସାରା କ୍ୱେଶ୍ଚନ ଓଡ଼ିଶାର ରିଭର୍ସରୁ ଆସେ, ଯେମିତିକି ଏ ନଦୀର ଅରିଜିନ କୋଉଠୁ, ତାର ଟ୍ରାଇବ୍ୟୁଟରିଜ ମାନେ କଣ ସବୁ ରହିଲେ, କି ଗୋଟେ ପର୍ଟିକୁଲାର ରିଭରର କୋଉ କୋଉ ଡିଷ୍ଟ୍ରିକ୍ଟରେ ସେ କଭର କରୁଛି, ବା ରିଭର ବେସିନ ବିଷୟରେ, ବା କୌଣସି map based questions Odisha geography ବହୁତ ଆସେ ରିଭର୍ସ ଅଫ ଓଡ଼ିଶା ପାଇଁ। ଓକେ, ସୋ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଜଲ୍ଦି ସେ ଷ୍ଟାର୍ଟ କରିବା ଏଇ ଚାପ୍ଟର। ଏଇଟା ବହୁତ ସିରିଜ ଅଫ ଏପିସୋଡ ରହିବ। ତ ଆଜି ଆମେ ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ରିଭର ବିଷୟରେ କଭର କରିବା। So let's start. Okay, so first of all ଆମେ ଜାଣିଛେ କି ଓଡ଼ିଶା ହଉଛି ଗୋଟେ କୋଷ୍ଟାଲ ବା ସମୁଦ୍ର କୂଳରେ ଥିବା ଗୋଟେ ରାଜ୍ୟ। ତ ଏଇଟା କୋଉଠି ରହୁଛି? ବେ ଅଫ ବେଙ୍ଗଲ କୂଳରେ ରହୁଛି। It is a coastal state, right? ତ କୋଷ୍ଟାଲ ଷ୍ଟେଟ୍, ତ most of the reverse ଏଥିରେ କଣ ହୁଏ, ଓଡ଼ିଶାରେ ବହିବା ପରେ ସେମାନେ ବେ ଅଫ ବେଙ୍ଗଲରେ ଯାଇକି ପଡିଥାନ୍ତି। କିନ୍ତୁ ଓଡ଼ିଶାର ଯୋଉ ଲ୍ୟାଣ୍ଡସ୍କେପ ରହିଛି, ଏଥିରେ ବହୁତ ସାରା ନଦୀ ରହିଛି, ବହୁତ ସାରା। କିନ୍ତୁ ମେଜର ନଦୀ ଯଦି କହିବା, ଆମ ପାଖରେ 12ଟା ମେଜର ନଦୀ ରହିଛି। ଓକେ, ଆମ ପାଖରେ କେତେଟା ମେଜର ନଦୀ ରହିଛି? 12ଟା ମେଜର ନଦୀ ରହିଛି, ଆଉ ତାର ଟ୍ରାଇବ୍ୟୁଟରିଜ ବା ଉପନଦୀ ମାନେ ରହିଛନ୍ତି, ରାଇଟ୍? ସେମାନେ ପେନିନସୁଲାର ବା ଆମେ କଣ କହିବା, peninsular, non perennial and rainfed, right? ସେମାନେ, ଏକ୍ସକ୍ୟୁଜ ମି, ୟା, ସେମାନେ ମାଳଭୂମିରୁ ଆସିଥାନ୍ତି। ନନ୍ ପେରେନିଆଲ ମାନେ ସେମାନେ ଚିରସ୍ରୋତା ହେଇନଥାନ୍ତି, ସେମାନେ ବର୍ଷା ଚିରସ୍ରୋତା ହେଇନଥାନ୍ତି ମାନେ ବର୍ଷ ସାରା ସେମାନେ ବହି ନଥାନ୍ତି। କେତେବେଳେ ବର୍ଷ ସାରା, କେତେବେଳେ ବର୍ଷ ସାରା ତାଙ୍କ ପାଖରେ ପାଣି ନଥାଏ। କେତେବେଳେ ପାଣି ଥାଏ? ଯେତେବେଳେ ବର୍ଷା ହୁଏ, ସେହି ନଦୀ ମାନଙ୍କରେ ପାଣି ବହେ। ତ ଦେ ନନ୍ ପେରିନିଆଲ, ଚିରସ୍ରୋତା ସେମାନେ ନୁହନ୍ତି। ଓକେ, ତ ଓଡ଼ିଶାର କେତେଟା ମେଜର ରିଭର୍ସ ଆଉ ଅଦର ରିଭର୍ସଙ୍କ ନାଁ ଦେଖିଦବା। ତ ଓଡ଼ିଶାରେ ମୁଁ କହିଲି 12ଟା ମେଜର ରିଭର ରହିଛି। ସେ 12ଟା ମେଜର ରିଭର ମାନେ କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ବାହୁଡ଼ା, ନାଗାବଳୀ, ସାଳନ୍ଦୀ ଆଉ ଲାଷ୍ଟରେ ଆମେ କହିପାରିବା କୋଲାବ। ଏଇ 12ଟା ମେଜର ନଦୀକୁ ଛାଡ଼ିଦେଲେ ବି ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ନଦୀ ମାନେ ରହିଛନ୍ତି, ଯେମିତିକି ଆମେ କହିପାରିବା ମାଛକୁଣ୍ଡ ବା ସିଲେରୁ, ସୋଆମାଲି, ଗୋବରୀ, ପ୍ରାଚୀ, କାଦୁଅ, ଧନୁଆ, ରତ୍ନଚିରା, ନୁଣା ଏସେଟ୍ରା। ତ ଏଇମାନେ ହଉଛନ୍ତି ଆମ ଓଡ଼ିଶାର ମେଜର ନଦୀ ବା ମେଜର ରିଭର୍ସ। ଓକେ, ଆଉ ଗୋଟେ ଜିନିଷ, ଆମ ନଦୀକୁ ଆମେ ନଦୀ ଜାଣିଛେ, ନଦୀ ମାନଙ୍କର ଅରିଜିନ ଥାଏ, ସେମାନେ କୋଉଠୁ ଗୋଟେ ଷ୍ଟାର୍ଟ ହେଇଥାନ୍ତି, ତାଙ୍କର ଜଳ ଯୋଉ ଆସିଥାଏ, ତାଙ୍କୁ ଯୋଉ ପାଣି ମିଳିଥାଏ, ସେ ପାଣି କୋଉଠୁ ନା କୋଉଠୁ ଗୋଟେ ସ୍ରୋତରୁ ଷ୍ଟାର୍ଟ ହେଇଥାଏ। ତ ଡିପେଣ୍ଡିଂ ଅପନ୍ that ଆମର ଯୋଉ ନଦୀ ମାନେ ରହିଛନ୍ତି ବା ରିଭର୍ସ ମାନେ ରହିଛନ୍ତି, ଆମେ ତାଙ୍କୁ ଛଅଟା ଗ୍ରୁପରେ ଡିଭାଇଡ କରିପାରିବା। କଣ କଣ କହିପାରିବା? ତ depending upon the sources of the river, okay, so ଆମେ ତାଙ୍କୁ ଛଅଟା ଗ୍ରୁପରେ ଡିଭାଇଡ କରିପାରିବା। ଫାର୍ଷ୍ଟ କଣ ରହିଲା? ସୋର୍ସ ଛୋଟନାଗପୁର ପ୍ଲାଟ୍ୟୁ। ତ ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ଏଇ ଦୁଇଟା କୋଉଠୁ ଷ୍ଟାର୍ଟ ହେଇଛନ୍ତି? ଛୋଟନାଗପୁର ପ୍ଲାଟ୍ୟୁରୁ ଷ୍ଟାର୍ଟ ହେଇଛନ୍ତି। ଆଉ ଗୋଟେ ରହିଲା ଅମରକଣ୍ଟକ ପ୍ଲାଟ୍ୟୁ। ଅମରକଣ୍ଟକ ପ୍ଲାଟ୍ୟୁରୁ କୋଉ ନଦୀଟି ଆରମ୍ଭ ହୋଇଛି? ମହାନଦୀ। ମହାନଦୀ ଡେଲ୍ଟା, ତ ମହାନଦୀ ଯୋଉ ଡେଲ୍ଟା ତିଆରି କରେ, ସେଥିରେ ବି କିଛି ନଦୀ ମାନଙ୍କର କଣ କହିପାରିବା ଆମେ, ସେମାନେ ଆରମ୍ଭ ହେଇଛନ୍ତି, ଯେମିତିକି ହେଇପାରିବ ସୋଆମାଲି, ଗୋବରୀ, ପ୍ରାଚୀ, କାଦୁଅ, ଧନୁଆ, ରତ୍ନଚିରା, ନୁନା। ଯଦି ଆମେ କେଉଁଝର ପ୍ଲାଟ୍ୟୁ ବିଷୟରେ କହିବା, ବୈତରଣୀ। ଯଦି ଆମେ eastern slope of Eastern Ghat ବିଷୟରେ କହିବା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ। ଆଉ other rivers from Eastern Ghat ବିଷୟରେ କହିଲେ ବାହୁଡ଼ା, ନାଗାବଳୀ, ବଂଶଧାରା ଆଉ ଗୋଦାବରୀ। ଓକେ, ସୋ ନଦୀ ମାନଙ୍କର ସୋର୍ସେସ୍ ବା ଉତ୍ପତ୍ତି ସ୍ଥଳ ଉପରେ ଡିପେଣ୍ଡ କରି ତାକୁ ଆମେ ଏହିପରି ଛଅଟି ଭାଗରେ ବିଭକ୍ତ କରିପାରିବା। ଓକେ, ସୋ ଫାର୍ଷ୍ଟ କିଏ ଆସୁଛି? ଛୋଟନାଗପୁର ପ୍ଲାଟ୍ୟୁ। ଛୋଟନାଗପୁର ପ୍ଲାଟ୍ୟୁରେ କିଏ କିଏ ଯାଉଛନ୍ତି? ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ। ସୋ ଆଜି ଆମେ ଦେଖିବା ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ନଦୀ ବିଷୟରେ। So we will start from Subarnarekha river. Okay, So Subarnarekha river ଆମେ ଏବେ ପଢିଲେ, ତ ଏଟା କୋଉଠୁ ଆସୁଛି? ଛୋଟନାଗପୁର ପ୍ଲାଟ୍ୟୁରୁ ଆସୁଛି। ତ it starts from southern slope of Chotanagpur Plateau, or it originates from the southern slope of Chotanagpur Plateau. Okay, ତ ଏଇଟା କୋଉ, ତ ଯଦି ଆମେ ଷ୍ଟେଟ କହିବା, ଏଇଟା ଝାରଖଣ୍ଡ ଷ୍ଟେଟ ରୁ ଷ୍ଟାର୍ଟ ହଉଛି, ପର୍ଟିକୁଲାରଲି ନାଗରି ଭିଲେଜ, ରାଞ୍ଚି, ଝାରଖଣ୍ଡ। ତ ଯଦି ଆମେ ଏଇଠି ଦେଖନ୍ତୁ, ଏଇଠି ଷ୍ଟାର୍ଟ ହଉଛି ରାଞ୍ଚି, ରାଞ୍ଚିରୁ ଏଇ ନଦୀ ଷ୍ଟାର୍ଟ ହଉଛି, ଷ୍ଟାର୍ଟ ହେଇକି ଏଇପଟେ ଷ୍ଟାର୍ଟ ହେଇକି ଏଇଠିକି ଆସିକି ଏଇପଟେ ଆସିକି ସେ କୋଉଠି ପଡୁଛି? ବେ ଅଫ ବେଙ୍ଗଲରେ ପଡୁଛି, ରାଇଟ୍? ଓକେ, ତ ଟୋଟାଲ ଲେନ୍ଥ, ୟାର ଟୋଟାଲ ଲେନ୍ଥ କେତେ ରହିବ? ଯଦି ଟୋଟାଲ ଲେନ୍ଥ କହିଲେ କାହାକୁ କହୁଛି? ଛୋଟନାଗପୁର ପ୍ଲାଟ୍ୟୁଠୁ ଆରମ୍ଭ କରି ଯୋଉଠୁ ଷ୍ଟାର୍ଟ ହଉଛି up to Bay of Bengal ପର୍ଯ୍ୟନ୍ତ ତାର ଟୋଟାଲ ଲେନ୍ଥ କେତେ ରହୁଛି? 395 କିଲୋମିଟର। କିନ୍ତୁ ଏଇଟା ତିନିଟା ଷ୍ଟେଟରେ ବହୁଛି ନା, କୋଉ କୋଉ ଷ୍ଟେଟ ଦେଖନ୍ତୁ। ଏଇଟା ଫାର୍ଷ୍ଟ ଝାରଖଣ୍ଡରେ ଷ୍ଟାର୍ଟ ହେଲା, କିଛି ଅଂଶ ଏଠି ଆପଣ ଦେଖିପାରିବେ ୱେଷ୍ଟ ବେଙ୍ଗଲକୁ ବି ଯାଇଛି, ତାପରେ ଓଡ଼ିଶାକୁ ଆସିକି ଏଇଠି ୱେଷ୍ଟ ବେଙ୍ଗଲକୁ ଯାଇଛି। ମୁଁ କଲର ଚେଞ୍ଜ କରିଦଉଛି। ଆଉ ଏଇ ଯୋଉ ରେଡ ପାର୍ଟଟା ଦେଖୁଛନ୍ତି ସେତିକି ଆମର ଓଡ଼ିଶାରେ ବହିଛି। ଏଇଠି ଏଇ ୱେଷ୍ଟ ବେଙ୍ଗଲକୁ ଯିବା ପୂର୍ବରୁ ଜଷ୍ଟ ଟିକେ ନାକୁ ସେ କୋଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଶିକି ପୁଣି ସେ ୱେଷ୍ଟ ବେଙ୍ଗଲକୁ ପଳେଇଛି। ଓକେ, ତ ଆମେ ଯଦି କହିବା ଏଇ ରେଡ ପାର୍ଟ ଆଉ ଏଇ ରେଡ ପାର୍ଟ ଯେତିକି ସେ ଓଡ଼ିଶାରେ ବହିଛି ସେଇଟା କେତେ କିଲୋମିଟର ହବ? That is only 81 kilometer. Okay, 81 kilometre. ତ ଓଡ଼ିଶାରେ ତାର ଲମ୍ବ କେତେ? 81 କିଲୋମିଟର। ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହଉଛି 29196 kilometre, 29,196 kilometre, sorry, square kilometre. Okay, and it flows through, ତ କୋଉ କୋଉ ରାଜ୍ୟରେ ଏଇଟା ବହୁଛି? ଝାରଖଣ୍ଡ, ଦେନ୍ ଓଡ଼ିଶା, ଦେନ୍ ୱେଷ୍ଟ ବେଙ୍ଗଲ। ଝାରଖଣ୍ଡରେ ଷ୍ଟାର୍ଟ ହବ, ଟିକେ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇକି ସେ ୱେଷ୍ଟ ବେଙ୍ଗଲରେ ପଶିବ, ୱେଷ୍ଟ ବେଙ୍ଗଲରେ କିଛି ବାଟ ବହିବା ପରେ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇକି ପଶିବ ଓଡ଼ିଶାରେ, ଆଉ ଫାଇନାଲି ସେ ବେ ଅଫ ବେଙ୍ଗଲରେ ପଡିଯିବ। Okay, and it drains to Bay of Bengal ଆମେ ଦେଖୁଛେ। Okay, let me clean this so that ଟିକେ କ୍ଲିୟର ହବ। ଆଚ୍ଛା ହଁ, ତ ଏଇଟା ଫାଇନାଲି କୋଉଠି ପଡୁଛି? ବେ ଅଫ ବେଙ୍ଗଲରେ ପଡୁଛି। ଓଡ଼ିଶାରେ କୋଉ କୋଉ ଡିଷ୍ଟ୍ରିକ୍ଟରେ ବହୁଛି ଏଇଟା? ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ତ ମୟୂରଭଞ୍ଜ ବାଲେଶ୍ୱର କେମିତି ହେଲା? ସୁବର୍ଣ୍ଣରେଖା ମୁଁ ଏବେ କହିଥିଲି, ଯେତେବେଳେ ସେ ୱେଷ୍ଟ ବେଙ୍ଗଲରେ ପଶିବା ପୂର୍ବରୁ ଟିକେ ମୟୂରଭଞ୍ଜରେ ପଶିକି ସେ ୱେଷ୍ଟ ବେଙ୍ଗଲକୁ ଯାଉଛି ଆଣ୍ଡ ଫାଇନାଲି ୱେଷ୍ଟ ବେଙ୍ଗଲରୁ ବାହାରିକି ବାଲେଶ୍ୱର ଦେଇକି ସେ ବେ ଅଫ ବେଙ୍ଗଲରେ ପଶି ଯାଉଛି ବା ପଡି ଯାଉଛି। Okay, now we will learn about its tributary. ଏର ନଦୀ କୋଉ କୋଉ ଶାଖା ନଦୀ, ସରି, ଉପନଦୀ ମାନେ ୟାକୁ ପାଣି ଯୋଗାଉଛନ୍ତି। ତ ଟ୍ରାଇବୁଟାରୀ ଆଉ ଆମେ ଏଠି ଦିଟା ଟର୍ମ ବିଷୟରେ ଡିସ୍କସ୍ କରିବା। ଗୋଟେ ହଉଛି ଟ୍ରାଇବୁଟାରୀ ଆଉ ଗୋଟେ ହଉଛି ଡିଷ୍ଟ୍ରିବ୍ୟୁଟରୀ। ଓକେ, ସୋ ଟ୍ରାଇବୁଟାରୀ ମାନେ କଣ, ଡିଷ୍ଟ୍ରିବ୍ୟୁଟରୀ ମାନେ କଣ, ଫାର୍ଷ୍ଟ ଦେଖିବା। ଲେଖି ଦଉଛି। ଓକେ, ସୋ ଫାର୍ଷ୍ଟ ଆମେ ଦେଖିବା ଟ୍ରାଇବୁଟାରୀ। ଟ୍ରାଇବୁଟାରୀ ମାନେ କଣ? ଯିଏ ନଦୀକୁ ପାଣି ଯୋଗାଇଥାଏ ବା ଯୋଉ ନଦୀ which joins the main river, right? Suppose ଏଇଠି ଗୋଟେ ନଦୀଟେ ବହିକି ଯାଉଛି, ଓକେ, ଏପଟୁ ଗୋଟେ ଆଉ ଗୋଟେ ନଦୀ ଆସିକି ତା ସହିତ ଯୋଡି ହେଇଗଲା ଆଉ ତାକୁ ପାଣି ଯୋଗାଇଲା। ତ ତା ସହିତ ଯୋଡି ହେଇଗଲା ମାନେ କଣ? ଏ ନଦୀ, ବି ନଦୀ, ସି ନଦୀ। ତ ବି ଆଉ ସି ର ନଦୀ ଏ କୁ ଆସିଲେ, ଏମାନେ ଏ କୁ ପାଣି ଯୋଗେଇଲେ। So these are called tributaries. ଆଉ ଏ ନଦୀ ବହିଲା ଭିତରେ କଣ ହେଲା? ସେ ଦି ତିନିଟା ଭାଗରେ ବିଭକ୍ତ ହେଇଗଲା। ତ ତାର ମେନ୍ ନଦୀର ରିଭରଟା କଣ ହେଇଗଲା? ବ୍ରାଞ୍ଚ ହେଇଗଲା, ଶାଖା ହେଇଗଲା। ତ ଡିଷ୍ଟ୍ରିବ୍ୟୁଟରୀ କଣ? Which arises from the main river ତାକୁ ଆମେ କଣ କହିବା? ଡିଷ୍ଟ୍ରିବ୍ୟୁଟାରୀ। ଯେମିତିକି ଆମେ କହିପାରିବା E, F and G. Okay, so I hope you are clear what is tributary and distributary. ତ ଆମେ ଏବେ ଯଦି ସରି, ଆମେ ଏବେ ଯଦି ସୁବର୍ଣ୍ଣରେଖା ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ଆଉ ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ ଦେଖିବା। ସୋ ରାଇଟ୍ ବ୍ୟାଙ୍କ ମାନେ କଣ? ସପୋଜ ନଦୀଟା ଏଇଠୁ ଷ୍ଟାର୍ଟ ହଉଛି, ଏଇପଟେ ବହୁଛି, ତ ଏଇଟା ହବ ତାର କଣ? ଲେଫ୍ଟ ସାଇଡ, ଏଇଟା ହବ ରାଇଟ୍ ସାଇଡ। ତ ଆମେ ଏବେ ଫାର୍ଷ୍ଟ ଦେଖିବା ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ। ଓକେ, ତ ରାଇଟ୍ ବ୍ୟାଙ୍କରେ କୋଉ କୋଉ ଟ୍ରାଇବୁଟାରୀ ଗୁଡା ରହୁଛି? ଫାର୍ଷ୍ଟ ରହିଲା କଣ? ରାରୁ, ଏଇଠି ଦେଖିପାରିବା ରାରୁ, କାଞ୍ଚି, କାରକାଇ, ଖାରକାଇ, ଆଉ ଗୋଟେ ରହିଲା ଗାରୁ। ଓକେ, ଏମାନେ ହଉଛନ୍ତି ତାର ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀ। ଆଉ ଯଦି ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ କହିବା, ଏଇଟା ହଉଛି ଦୁଲୁଙ୍ଗ। ଏଠି ଦେଖିପାରୁଥିବେ ଦୁଲୁଙ୍ଗ, ତ ଏଇଟା ହଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ। ଓକେ, ଆଉ ଗୋଟେ ଏଇଠି ଦେଖିପାରିବେ ଚାନ୍ଦିଲ। ଚାନ୍ଦିଲ କଣ? ଗୋଟେ ଡ୍ୟାମ ଯୋଉଟା କି ଝାରଖଣ୍ଡରେ ଅଛି। ଓକେ, ଝାରଖଣ୍ଡରେ ଅଛି। ଏଇ ଡ୍ୟାମ ର ମେନ୍ ପର୍ପୋଜ କଣ? It is used for irrigation. Okay, it is used for irrigation. ତା ବାଦ ଆଉ କଣ କଣ ଡ୍ୟାମ ଅଛି? ଯଦି ଆମେ ଏଠି ଆଉ ଗୋଟେ ଦିଟା ପଏଣ୍ଟ ଆଡ କରିପାରିବା। So dam on Subarnarekha river. ତ ମେନ୍ ମେନ୍ ଡ୍ୟାମ କଣ ଅଛି ଏଇ ନଦୀ ସହିତ ଆସୋସିଏଟେଡ? ଇଚ୍ଛା ଡ୍ୟାମ, ଚାନ୍ଦିଲ ଡ୍ୟାମ, ଆଉ ଗୋଟେ ହଉଛି ହଳଦିଆ ଡ୍ୟାମ। ଆଉ ଯଦି ପଚରାଯିବ ଯେ ସୁବର୍ଣ୍ଣରେଖା ନଦୀ କୂଳରେ ଇମ୍ପୋର୍ଟାଣ୍ଟ ସିଟିଜ କଣ ସବୁ ରହିଛି, ତ ଇମ୍ପୋର୍ଟାଣ୍ଟ ସିଟିଜ କଣ କଣ ରହିଛି? ଫାର୍ଷ୍ଟ ଆମେ ଜାଣିଛେ ଏଇଟା କୋଉଠୁ ଷ୍ଟାର୍ଟ ହଉଛି, ରାଞ୍ଚିରୁ ଷ୍ଟାର୍ଟ ହଉଛି, ତ ଏଇଟା ରହିଲା ରାଞ୍ଚି। ତାପରେ କଣ ଆସିବ? ଜାମଶେଦପୁର ଆସିବ, ରାଇଟ। ତାପରେ ଆସିବ ଘାଟଶିଲା, ଆଉ କଣ ଆସିବ? ଗୋପୀ ବଲ୍ଲଭପୁର, ରାଇଟ। ଆଉ ଗୋଟେ ଆସିବ ଫାଇନାଲି ଓଡିଶାର କଣ ଆସୁଛି? ଓଡିଶାର ବାଲେଶ୍ୱର ଆସୁଛି, ବାଲେଶ୍ୱର। Okay, important city related to Subarnarekha from Odisha ହଉଛି ବାଲେଶ୍ୱର। ଓକେ, ଆଉ ଯଦି ଆମେ ପଚାରିବା ୟା ସହିତ ଆସୋସିଏଟେଡ କଣ କଣ ନ୍ୟାସନାଲ ପାର୍କ ଆଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, important national park and wildlife sanctuary କଣ କଣ ଅଛି? ଗୋଟେ ହଉଛି ଶିମିଳିପାଳ। ତ ଆମେ ଜାଣିଛେ ଶିମିଳିପାଳ ବାଘ ମାନଙ୍କ ପାଇଁ, ସୋ ଟାଇଗର ରିଜର୍ଭ। ସୋ ଯଦି ସୁବର୍ଣ୍ଣରେଖା ନଦୀ ସହିତ କୌଣସି ନ୍ୟାସନାଲ ପାର୍କ ବା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଆସୋସିଏଟେଡ ହେଇକି ଅଛି, ସେଟା କଣ ହବ? ଶିମିଳିପାଳ ହବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ସୁବର୍ଣ୍ଣରେଖା ନଦୀ ଓଡିଶାକୁ ଏଣ୍ଟର କରୁଛି, ସେଇଠି ଗୋଟେ ମନ୍ଦିର ଅଛି। ସେ ମନ୍ଦିର ନାଁ ହଉଛି ଭୂଷଣ୍ଡେଶ୍ୱର ମନ୍ଦିର। ଭୂଷଣ୍ଡେଶ୍ୱର, ସେ ମନ୍ଦିର ନାଁ ହଉଛି ଭୂଷଣ୍ଡେଶ୍ୱର ମନ୍ଦିର, ଭୂଷଣ୍ଡେଶ୍ୱର ଟେମ୍ପଲ। ଏଇଟା ଗୋଟେ ଶିବ ମନ୍ଦିର। ଆଉ ଏଇ ମନ୍ଦିରର ଖାସ ବିଶେଷତ୍ୱ କଣ ନା ଯୋଉ it has the highest Shivling, highest ଶିବଲିଙ୍ଗ ଏଇ ମନ୍ଦିରରେ ଅଛି। ଓକେ, ସୋ ଏଇଟା ହେଇଗଲା ଆମର all the data related to Subarnarekha river. ଏବେ ନେକ୍ସଟ ରିଭର କଣ? ବ୍ରାହ୍ମଣୀ ରିଭର। ତ ବ୍ରାହ୍ମଣୀ ରିଭର ଆମେ କଣ ପଢିଥିଲେ? ଛୋଟନାଗପୁର ପ୍ଲାଟ୍ୟୁରୁ ଦିଟା ଇମ୍ପୋର୍ଟାଣ୍ଟ ରିଭର ବାହାରୁଛି, ଗୋଟେ ହଉଛି ସୁବର୍ଣ୍ଣରେଖା ଆଉ ଗୋଟେ ହଉଛି ବ୍ରାହ୍ମଣୀ। ତ ବ୍ରାହ୍ମଣୀର ଅରିଜିନ କଣ ହେଇଯିବ? Southern slope of Chotanagpur plateau.
ଓକେ, ସୋ ଏଇଟା ଆକ୍ଚୁଆଲି କେମିତି ହଉଛି? ବେଦବ୍ୟାସ ବା ରାଉରକେଲାରେ ଦିଟା ଶାଖା ନଦୀ, କୋଉ କୋଉ ଶାଖା ନଦୀ ଅଛି? ଶଙ୍ଖ, କୋଏଲ, ସରି, ଦିଟା ଉପନଦୀ। ଗୋଟେ ହଉଛି ଶଙ୍ଖ ନଦୀ, ଆପଣ ଏଇଠି ଦେଖିପାରୁଥିବେ ଶଙ୍ଖ ନଦୀ ଆଉ କୋଏଲ ନଦୀ। ଏଇ ଦିଟା ନଦୀ କୋଉଠି ରାଉରକେଲା ଠାରେ ମିଶିକି ବ୍ରାହ୍ମଣୀ ନଦୀ ର ସୃଷ୍ଟି ହେଇଛି। ଓକେ, ସେମାନେ କୋଉଠି ମିଶିଛନ୍ତି? ରାଉରକେଲାର ବେଦବ୍ୟାସ ଠାରେ ମିଶିକି ସେମାନେ ବ୍ରାହ୍ମଣୀ ନଦୀ ସୃଷ୍ଟି କରୁଛନ୍ତି। ଓକେ, ଏହାର ଲେନ୍ଥ କେତେ? 799 kilometre. Total length in Odisha, ଓଡ଼ିଶାରେ କେତେ ବାଟ ଇଏ ବହିଛି? 541 କିଲୋମିଟର। ଓକେ, ତାହେଲେ ଏହାର ଯଦି କ୍ୟାଚମେଣ୍ଟ ଏରିଆ ଦେଖିବା, 39,033 square kilometre. ତ ଏଇଟା କୋଉ କୋଉ ଷ୍ଟେଟରେ ବହୁଛି? ଏଇଟା ଦିଟା ଷ୍ଟେଟରେ ବହୁଛି, ଗୋଟେ ହଉଛି ଝାରଖଣ୍ଡ ଆଉ ଗୋଟେ ହଉଛି ଓଡ଼ିଶା। ଯଦି ଆମେ ଦେଖିବା ଓଡ଼ିଶାର କୋଉ କୋଉ ଜିଲ୍ଲାରେ ବହୁଛି ବା କୋଉ କୋଉ ଡିଷ୍ଟ୍ରିକ୍ଟରେ ବହୁଛି, ହେଇଯିବ ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର ଆଣ୍ଡ କଟକ। ଓକେ, ଆଉ ଏଣ୍ଟରିଂ ପଏଣ୍ଟ ଇଣ୍ଟୁ ଓଡ଼ିଶା, କୋଉଠି ଏଇଟା ଓଡ଼ିଶାରେ ଏଣ୍ଟର କରୁଛି? ଶଙ୍ଖ ଆଉ କୋଏଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ଠାରେ ମିଶିଛନ୍ତି, ଯୋଉଠିକି ସେମାନେ ବ୍ରାହ୍ମଣୀ ନଦୀ ତିଆରି କରୁଛନ୍ତି। ତ ଏଇଟା ଏଣ୍ଟରିଂ ପଏଣ୍ଟ ଇଣ୍ଟୁ ଓଡ଼ିଶା ହେଇଯିବ Sundargarh district. Okay, now another important point, ଆର ଟ୍ରାଇବୁଟାରୀ ବା ଉପନଦୀ ମାନେ କିଏ କିଏ? ଏଗେନ୍ ଟ୍ରାଇବୁଟାରୀ ଦିଟା ଟାଇପର ହେଇଯିବେ, left bank tributary, right bank tributary. ବାମ ପାଖରେ କୋଉ କୋଉ ମିଶୁଛନ୍ତି ଆଉ ରାଇଟ୍ ସାଇଡ୍ ବା ଡାହାଣ ପାଖରେ କୋଉ କୋଉ ମିଶୁଛନ୍ତି, କିଏ କିଏ ମିଶୁଛନ୍ତି। ଯଦି ଆମେ ଇମ୍ପୋର୍ଟାଣ୍ଟ ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ କହିବା, ତ ଫାର୍ଷ୍ଟ କିଏ ଆସିବ? ଶଙ୍ଖ, ଯୋଉଟା କି ଫାର୍ଷ୍ଟ ଆସିକି ମିଶିକି କୋଏଲ ସହିତ ବ୍ରାହ୍ମଣୀ ନଦୀ ତିଆରି କରୁଛି। କୋଉଠି ନା ରାଉରକେଲା ବେଦବ୍ୟାସ ଠାରେ। ତାପରେ ଆସିବ ଗୋହିର, ତାପରେ ଆସିବ ଲିଙ୍ଗରାଜ, ଏଇଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ଲିଙ୍ଗରାଜ। ତାପରେ ଆସିବ ତିକ୍ର, ସିନ୍ଦା ଆଣ୍ଡ ନନ୍ଦିଆ। ଓକେ, ଯଦି ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ କହିବା, ତାହେଲେ ଏଇଟା ହେଇଯିବ ବିରୂପା, ରାମିଆଲ, ସାମାକୋଇ, ମାଙ୍କଡା ଆଣ୍ଡ କୁରାଲି। ଓକେ, ତ ଆମେ କଣ ଜାଣିଲେ? ଟୁ ସ୍ମଲ୍ ରିଭର୍ସ, କିଏ କିଏ ସେ ସ୍ମଲ୍ ରିଭର? ଶଙ୍ଖ right bank and Koel left bank. They join at Vedavyasa near Rourkela in Sundargarh district to form the Brahmani River, right? ଏବେ ଏଇ ରିଭର ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବା। Okay, so first of all, the Brahmani River flows north to south from the Rourkela and the Talcher and forms the minor gorge at Rengali. ତ ରେଙ୍ଗାଲି ଠାରେ ସେ ଗୋଟେ ଗର୍ଜ ବା ଗଣ୍ଡ ତିଆରି କରୁଛି। Okay, south of Barkot near Rengali, the river water is used for irrigation and hydroelectricity. ତ ରେଙ୍ଗାଲିରେ ଏଇଟା କଣ ପାଇଁ ୟୁଜ କରାଯାଉଛି? ଇରିଗେସନ ଜଳସେଚନ ଆଉ ହାଇଡ୍ରୋ ଇଲେକ୍ଟ୍ରିସିଟି ବା ଜଳରୁ ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଉଛି। ତ ବ୍ରାହ୍ମଣୀର ରାଇଟ ବ୍ୟାଙ୍କ ଟ୍ରାଇବୁଟାରୀ କିଏ? ଶଙ୍ଖ, ଆମେ ଜାଣିଛେ। ଏଇଟା ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ବିରୂପା ସହିତ ମିଶୁଛି। The Brahmani and Mahanadi have common outlet for the flood water, that is Maipua. They have formed the Wheeler Island. Okay, ତ ସେମାନେ କଣ କରୁଛନ୍ତି? ଗୋଟେ ହ୍ୱିଲର ଆଇଲ୍ୟାଣ୍ଡ ତିଆରି କରୁଛନ୍ତି। କୋଉଠି ନା ବଙ୍ଗୋପସାଗର ପାଖରେ। Okay, next, before discharging into the Bay of Bengal near Dhamra, the river receives flood spills from the adjacent Baitarani River. ତ ଏବେ ଏଇଠି କ୍ୱେଶ୍ଚନ କଣ? ଏଠି କ୍ୱେଶ୍ଚନ ପଏଣ୍ଟ କଣ ଅଛି? କ୍ୱେଶ୍ଚନ ପଏଣ୍ଟ କଣ ହେଇଯିବ? ବ୍ରାହ୍ମଣୀ କୋଉ ସ୍ଥାନରେ ବେ ଅଫ ବେଙ୍ଗଲ ସହିତ ମିଶୁଛି? ତ ଆନ୍ସର କଣ ହେଇଯିବ? ଧାମରା ହେଇଯିବ। ଓକେ, ଆହୁରି ବ୍ରାହ୍ମଣୀ ରିଲେଟେଡ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଏବେ ଏଠି ଡିସ୍କସ କରିବା। ଗୋଟେ ପଢିଲେ ଆମେ ରେଙ୍ଗାଲି ଡ୍ୟାମ। ରେଙ୍ଗାଲି ଡ୍ୟାମ କୋଉଠି ରହିଛି? ରେଙ୍ଗାଲି ଡ୍ୟାମ କୋଉଠି ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଓକେ, ଏଇଟା କୋଉଠି ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ରାହ୍ମଣୀ ନଦୀ କୂଳରେ ଗୋଟେ ଗାଁ ଅଛି, ଯୋଉ ଗାଁର ନାଁ ହଉଛି ଭୁବନା, ଭୁବନା ଭିଲେଜ। ଏଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଢେଙ୍କାନାଳ। ଓକେ, ଆଚ୍ଛା, ଯଦି ଆମେ ଏ ଭିଲେଜର ନାଁ ବିଷୟରେ ପଢିଲେ, ଏହାର କଣ ବିଶେଷତ୍ୱ କଣ? It is the largest village of India. Brahmani ନଦୀ କୂଳରେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଗାଁ ଅଛି ଭୁବନା ଗାଁ, ଯୋଉଟା କି ହଉଛି ଇଣ୍ଡିଆର ଲାର୍ଜେଷ୍ଟ ଭିଲେଜ। ଓକେ, ଆଉ ଗୋଟେ ଜିନିଷ, ୟାର ଗୋଟେ ଟ୍ରାଇବୁଟାରୀ ନା, ସରି, ୟାର ଗୋଟେ ଡିଷ୍ଟ୍ରିବ୍ୟୁଟରୀ, ଡିଷ୍ଟ୍ରିବ୍ୟୁଟରୀ ମାନେ ଶାଖା ନଦୀ, ଯାହାର ନାଁ ହଉଛି ଖରସ୍ରୋତା। ଓକେ, ତାହେଲେ ନାଁ କଣ? ଖରସ୍ରୋତା। ଏଇଟା କଣ? Distributary of Brahmani river, right? It is the Brahmani river distributor. But କିଛି ବାଟ ଗଲା ପରେ ଇଏ ପୁଣି କଣ ହଉଛି, ଅଲଗା ଯାଇକି ବେ ଅଫ ବେଙ୍ଗଲରେ ନ ପଡିକି ପୁଣି ବୁଲିକି ଆସିକି ସେଇ ବ୍ରାହ୍ମଣୀ ମେନ୍ ରିଭର ସହିତ ବୁଲି ଯାଉଛି and again meets Brahmani after flowing for some distance. Right? ତ ଏଗୁଡାକ ଥିଲା important point related to Brahmani ନଦୀ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଛାଡି ଯାଉଛେ କଣ କି ଏଇ ନଦୀକୁ ଲାଗିକି କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ କି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି କି? ହଁ, ଅଛି। ତ ସେଗୁଡାକର ନାଁ କଣ ଟିକେ ଦେଖିଦବା। ତ ଯଦି ଆମେ ଦେଖିବା important national park or wildlife sanctuary, ତ କଣ ହେଇଯିବ? ଭିତରକନିକା। And Gahirmatha. ଏ ଦିଟା ହଉଛି ନ୍ୟାସନାଲ ପାର୍କ ବା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଯୋଉଟା କି ବ୍ରାହ୍ମଣୀ ନଦୀ ସହିତ ଆସୋସିଏଟ। ଓକେ, ସୋ ଆଜି ଆମେ ଦିଟା ନଦୀ ବିଷୟରେ ପଢିଲେ। ଗୋଟେ ହଉଛି ଫାର୍ଷ୍ଟ ପଢିଲେ କି ଆମ ଓଡିଶାର 12ଟା ମେଜର ନଦୀ ରହିଛି, ଯୋଉଟା କି ହଉଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ବାହୁଡା, ନାଗାବଳୀ, ସାଳନ୍ଦୀ ଆଉ କୋଲାବ। ଓକେ, ଯଦି ଆମେ ତାଙ୍କ ରିସୋର୍ସ ବା ସରି ସୋର୍ସ ଅଫ the reverse ବା ଅରିଜିନ ଅଫ the reverse ଅନୁସାରେ ତାଙ୍କୁ ଡିଭାଇଡ କରିବା, ତାଙ୍କୁ ଆମେ ଛଅଟା ଭାଗରେ ଡିଭାଇଡ କରିପାରିବା। Chotanagpur plateau, Amarkantak plateau originating from Chotanagpur plateau, originating from Amarkantak plateau, originating in Mahanadi Delta, or it is if it is originating from Keonjhar Plateau, ki Eastern Ghat, eastern slope of Eastern Ghat or other river from Eastern Ghat. Okay, ତ ଆମେ ଛୋଟନାଗପୁର ପ୍ଲାଟ୍ୟୁରେ ଦୁଇଟା ନଦୀ ରହିଲା, କଣ କଣ? ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ। ତାଙ୍କ ବିଷୟରେ ପଢିଲେ। ସୁବର୍ଣ୍ଣରେଖା କୋଉଠୁ ଆରମ୍ଭ ହଉଛି? Southern slope of Chotanagpur plateau start ହଉଛି, ପଡୁଛି ବେ ଅଫ ବେଙ୍ଗଲରେ। ଓଡିଶାରେ କେବଳ ଏହା 81 କିଲୋମିଟର ପର୍ଯ୍ୟନ୍ତ ବହିଛି। କୋଉ କୋଉ ଷ୍ଟେଟରେ ଏଇଟା ବହୁଛି? ଝାରଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ। ଓକେ, ଆଉ ଏଣ୍ଟରିଂ ପଏଣ୍ଟ ଇଣ୍ଟୁ ଓଡ଼ିଶା କଣ? ଲକ୍ଷ୍ମଣନାଥ, ଯୋଉଟା କି ଆମର ଜଳେଶ୍ୱର ପାଖାପାଖି ଅଛି। ତ ଏଇଟା ପଡୁଛି କୋଉଠିକି? ବେ ଅଫ ବେଙ୍ଗଲକୁ ପଡୁଛି। ଆର ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରୀ ମାନେ କିଏ କିଏ ରହିଲେ? କାଞ୍ଚି, ଖାରକାଇ, କାରକାଇ, ରାରୁ ଆଉ ଗାରୁ। ତ ଏମାନଙ୍କ ଭିତରେ ଖାରକାଇ ଏଥିପାଇଁ ଇମ୍ପୋର୍ଟାଣ୍ଟ because ଏଇଟା ତ it is the longest tributary of Subarnarekha river. ଆଉ ଯଦି ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ ପଢି କହିବା, ସେଟା ହଉଛି ଦୁଲଙ୍ଗ। ତାପରେ ଆମେ ପଢିଲେ ବ୍ରାହ୍ମଣୀ ନଦୀ ବିଷୟରେ। ବ୍ରାହ୍ମଣୀ ନଦୀ କଣ ରହିଲା? ଓରିଜିନ ରହିଲା ଦିଟା ଉପନଦୀ ବା ଶଙ୍ଖ, କୋଏଲ ନାମରେ ଦିଟା ଉପନଦୀ ବେଦବ୍ୟାସ, ରାଉରକେଲା ଠାରେ ମିଶିକି ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଏହା ଓଡିଶାରେ 541 କିଲୋମିଟର ପର୍ଯ୍ୟନ୍ତ ବହିଛି। ଏହା ଝାରଖଣ୍ଡ ଆଉ ଓଡିଶା ରାଜ୍ୟରେ ଏହା ବହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହଉଛି ଏହାର, ମାନେ it is the point where Brahmani enters into Odisha in the Sundargarh district. କୋଉ କୋଉ ରାଜ୍ୟ, କୋଉ କୋଉ ଡିଷ୍ଟ୍ରିକ୍ଟରେ ଓଡିଶାରେ ଏଇଟା ବହିଛି? ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର ଆଣ୍ଡ କଟକ। ୟାର ଯଦି ରାଇଟ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ ଦେଖିବା, ଇଟ ଇଜ ଶଙ୍ଖ, ଗୋହିର, ଲିଙ୍ଗରାଜ, ଟିକ୍ରା, ସିନ୍ଦା ଆଣ୍ଡ ନନ୍ଦିଆ। ଯଦି ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ବିଷୟରେ ଦେଖିବା, ତାହେଲେ କଣ ହେଇଯିବ? ବିରୂପା, ରାମିଆଲ, ସାମକୋଇ, ମଙ୍କାଡା ଆଣ୍ଡ କୁରାଲି। ଓକେ, ସୋ ଆଜି ପାଇଁ ଏତିକି। ତ ଆଜି ଆମେ ଦୁଇଟା ନଦୀ କଭର କଲେ।
ଆଉ ଆଶା କରୁଛି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଆଣ୍ଡ ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଲା, please don't forget to subscribe my channel and please like the video if you like my explanation. Okay, so next time ପୁଣି ଆସିବି ଆଉ ବାକି ନଦୀ ତକ ନେଇକି। Till then, bye, take care.